ଟେକି ରହିବ ଯେ ହାସ୍ୟ କରିବ, ଏ ଈଶ୍ୱର ଦଣ୍ଡ ଲଭିବ ପୁତ୍ରିକ ମାନେ। ଏ ବ୍ରତ ଆରମ୍ଭିଲେ ଧନ ଧନ ବୃଦ୍ଧି ହେବ। ଲକ୍ଷଣ ସୁନ୍ଦର ପାର୍ବତୀଙ୍କ ବର, ଏ ଶ୍ମଶାନରେ ଭ୍ରମୁଥାଇ ଠିକେ ଭାଣେ ଯୋଗୀ। କାଳୀଙ୍କ କୃପାରୁ ହେ ବୁଲୁଅଛୁ ଆମ୍ଭେ। ଋଷିପୁତ୍ରେ, କୁଆଡ଼େ ଆସିଲ? କରିଲ କି ସେବା, ପାଇଲ କି ବର? ଅନ୍ୟ ସେବା ଛାଡ଼ି ଶ୍ରୀ ଶ୍ରୀ ମହାମାଇ ଦଣ୍ଡକାଳ ସେବା କର। ଦଣ୍ଡକାଳ ସେବା କଲେ କେଉଁ ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ରଦାନ ପାଏ, ଖଣ୍ଡିଆ କାମଦାନ ପାଏ, ନାନାଦି ରୋଗରୁ ମୁକ୍ତି ପାଇଥାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଯେ ଯାହା ମନେ ଚିନ୍ତା କରିଛ ତାହା ତତ୍କାଳ ହୁଏ। ଋଷିପୁତ୍ରେ, ମଣିମାଙ୍କ ଆଦେଶ ହେଇଛି ତାଙ୍କ ପାଟଖାନା ଝାଡୁ ଲଗେଇବାକୁ। ଋଷିପୁତ୍ରେ, ହେଇଗଲା କି ନାଇଁ? ଆଉ ଥରେ। ଋଷିପୁତ୍ରେ, ହେଇଗଲା କି ନାଇଁ? ଆଉ ଥରେ। ଋଷିପୁତ୍ରେ, ହେଇଗଲା? ଉଠି ମୁଣ୍ଡିଆ ମାର। ଋଷିପୁତ୍ରେ, ହେଇଗଲା କି ନାଇଁ? ଆଉ ଥରେ। ହଏ ସାହୁ, ହଏ ମୁଁ ସାହୁ, ଏ ଭାକୁଡ଼ା ପିଲା ସାହୁ,
ହମାରି।
ହଏ ଉଖୁଡ଼ା ବିକା ସାହୁ।
ହମାରି।
ସାହୁ।
କଣ ସବୁ କହିକି ପଡୁଛି? ମୁଁ ସାହୁ, ଉପୁରା ବିକା କଣ ରେ?
ତମେ ବାଗୁଡ଼ି ଭିଡ଼ି ଯାଇଛ ଶୁଖିଲା ରେ?
ଖୋଲା।
ହାଁ, ମୋ ସାହୁ ଡାକିଲି ନା।
ମୋ ସାହୁ ବୋଲି?
ଆଉ।
ହଁ, ହେଲା।
ହେଲେ ସାହୁ, କୁଆଡ଼େ ଯାଇଥିଲ?
ହଁ। ପଳେଇଥିଲି ଜଣେ ଛତ୍ରପୁର।
କଣ କାମ ଥିଲା?
ଆଉ ସେ ତାକୁ ଛିଡି ଶିଖିଲେ, ସବୁ ନୂଆ ନୂଆ ଅଫିସର ସବୁ ଟ୍ରାନ୍ସଫର ହେଇଗଲେ।
ଆଉ କୋଉ କେସଟା?
ମର୍ଡର କେସଟା ଥିଲା।
ହଁ।
ଏବେ ଦେଖୁଛ ମଧ୍ୟାହ୍ନ ସମୟରେ ଘାଣ୍ଟି ହାଉ ଆହୁରି ପାସ୍ କରିକି।
ହଁ। ନାଇଁ, ହଳଦୀରେ ନେଇ କଣ ବ୍ୟବହାର କରିବୁ?
ସରୁ ସରୁ ସୂତା ଅଛି ଯୋଗୀ ଚାରୁ ଚନ୍ଦ୍ରମୁଖୀ, ଚାରୁ ଚନ୍ଦ୍ରମୁଖୀ।
ଏ ମୂର୍ତ୍ତି ଦିଟା କୋଉଠି ଆଣିଛି ରେ?
କୋଉ ମୂର୍ତ୍ତି?
ଏ ସିଂହ ଦିଟା।
ଏଟା ଖଲିକୋଟରୁ ଆଣିଛି।
ଖଲିକୋଟରୁ?
ହଁ।
ଆଉ ମାଙ୍କ ସେ ମୂର୍ତ୍ତିଟା?
ସେଇଟା ବରଗାଁ।
ଭଲ କାମ। ଏ ତିନିଟା କେତେ ଟଙ୍କା ପଡ଼ିଲା ରେ?
ଏ ଦିଟା ପଡ଼ିଲା 3,50,000।
ହଁ।
ସେଇଟା ଏକଲା ପଡ଼ିଲା 3,40,000।
ଓ, 6 ଲକ୍ଷ 90,000 ଟଙ୍କା ପଡ଼ିଲା।
ହଁ।
କମାରୀ।
ହଁ।
ଏସବୁ ମନ ପାଇଲା।
ଭଲ ଲାଗୁଛି ନା?
ହଁ।
ହେଲେ ସାହୁ, ମୁଁ ପଳେଇ ଖାଇବାକୁ।
ହଁ। ନାଇଁ, କେତେ ଗୁଡ଼ିଏ କାମ ଅଛି, କେମିତି ପଳଉଆ?
କାମ ତମେ କରିବ ନା ସାହୁ?
ନାଇଁ, ସେଟା ସବୁ ମିସ୍ତ୍ରୀ କରିବେ। ବ୍ରାହ୍ମଣଙ୍କର ବହୁତ ଗୁଡ଼ିଏ କାମ ଅଛି।
ଡାକିବି?
ମିସ୍ତ୍ରୀ ଡାକିଲେ ସାଲଟ ପତ୍ର ସମତଳ ହବ, ଚୂନ କଟର ଦିଆହବ।
ହଁ। ହଁ।
ମିସ୍ତ୍ରୀ ଡାକ।
ଭାଇ ତାପିଆ ଭାଇ, ତମ ଗାଁରେ କିଏ ତାପିଆ ନାହିଁ କିଏ? କୋଉଟା ତମେ କିଏ? ଆଚ୍ଛା। ହଏ ମିସ୍ତ୍ରୀ ଭାଇ,
କଣ ରେ?
କଣ ଇଆଡ଼େ ଦେଖଉଛ, ଇଆଡ଼େ ପଳେଇଲାଣି?
ନା, ତାଙ୍କେ ଚୂନ ମାରି ପାରୁନାହାନ୍ତି।
ହଁ।
ତାଙ୍କେ ଚୂନ ମାରି ପାରୁନାହାନ୍ତି।
କିଏ?
ଦେଖ, ସିଏ ଆଗକୁ ଯିଏ ତାକୁ ଦେଖ।
ତାଙ୍କ ନାଁ ହେଇଗଲା କହ। ହେଲେ ସେ ଜାଗା ହଇବ ହେ ବାରୁଆ ବେଶୀ ମିଳିବ। ଚାଲି ଅଛି ଝାମୁ ଯାତ୍ରା, ଲୋଡ଼ିଛନ୍ତି ଆମକୁ ପରା। ସେଠାକୁ ଗଲେ ହେ ସରି, ଦେବେ ଆମକୁ ରସବଳି।
ହଁ, ଗୋସାଇଁ,
ଆରେ କଣ ହେଲା ଆଙ୍କର?
କଣ ହେଲା ତମର? କଣ ହେଇଛି? କାଇଁ ଧାଉଁଛ କାଇଁ? ହଁ।
ତମେ କଳମ ପାଠକ ଡାକିଥିଲ କରିବା ପାଇଁ ନା ବଳି ପକେଇବା ଡାକିଥିଲ? ଆଉ ସେ କହୁଛି କଣ ବଳି ପକେଇବା।
ଆରେ ଗୋସାଇଁ ଗୁରୁ, ଏ ଶୁଣ ଶୁଣ।
କଣ ଶୁଣିବ?
ଆମେ ତମକୁ ବଳି କଥା କହିଲୁ କି?
ଆଉ ଏବେ ତ କହିଲି ବଳି।
ନାଇଁ ହେ, ଆମର ଲାଇଟ୍ ପଳେଇଲା। ଲାଇଟ୍ ପଳେଇଲୁ, ଆମର ତ ମାଇକ୍ ନାର ଫୋନ ନାହିଁ କି? ସେ ଫୋନଟା ବନ୍ଦ ହେଲୁ ତମେ ବଳି ହେଲେ ଶୁଭୁଥିବ। ଆମେ ତ ଛେନା ରସବଳି କରିଦେଇଛୁ, ଆଉ ରସାବଳି କରୁଛୁ, ନଳି ଦଉ ଆଉ।
ପିଆ ଜିନିଷ କିରେ?
ସେଠାକୁ ଗଲେ ହେ କାଳି, ଦେବେ ଆମକୁ ରସାବଳି।
ବ୍ରାହ୍ମଣ ପେଟ ଫୁଲା ନାହିଁ ସାହୁ।
କିଏ ମାଧୁ ଭାଇ?